ଆପଣ ମିସ୍ ବ୍ରିଟାନ ଯେଉଁ ରନର୍ସ ହେଇକି ଆସିଲେ, ଆପଣଙ୍କୁ କେମିତି ଖୁସି ଲାଗୁଛି? ଆପଣ କେତେ ସଫର କେତେ ଇଏ ଥିଲା?
ଡେଫିନେଟଲି ଜର୍ଣ୍ଣିଟା ବହୁତ ज़्यादा ଡିଫିକଲ୍ଟ ଥିଲା, ସେମ୍ ଟାଇମ୍ ବହୁତ ज़्यादा ଏକ୍ସାଇଟିଂ ବି ଥିଲା। ବହୁତ ନୂଆ ଜିନିଷ ଶିଖିବାକୁ ମିଳିଲା, ବହୁତ ସାରା ନୂଆ ସାଙ୍ଗମାନେ ମୁଁ ବନେଇଲି ସେଇଠି ଯାଇକି, ଯେହେତୁ ଏତେ ସାରା କଣ୍ଟ୍ରିଜ୍ ଥିଲେ। ଆଣ୍ଡ I ମଷ୍ଟ ସେ କି ଇଣ୍ଡିଆ ସେଇଠି କୌଣସି ବି ଜାଗାରେ କମ୍ ନଥିଲା। I think ସେଇଟା 19-20ର ଫରକ ଥିବ, because ଜଜେସ୍ ମାନେ ବି କହିଲେ କି ଟଫ୍ ଥିଲା ଡିସିଜନ୍ ନେବା, ଟପ୍ ଥ୍ରୀ ଡିସାଇଡ଼୍ କରିବା। ବହୁତ ସାରା ରାଉଣ୍ଡ ଥିଲା ଯେଉଁଟା ମୁଁ ଭାବିନଥିଲି ମୁଁ କେବେ କରିବି: talent round, swimwear round, cocktail round, evening wear round. And I guess ଇଣ୍ଡିଆର ନାଁଟା ମୁଁ ରଖିଛି। ମୁଁ ଆଶା କରୁଥିଲି ମୁଁ ୱିନର୍ର କ୍ରାଉନ୍ ଆଣିବି, but the day is not far. ବହୁତ ଶୀଘ୍ର ମୁଁ ଇଣ୍ଟରନ୍ୟାସନାଲ୍ କ୍ରାଉନ୍, ଯେଉଁଟାକି ୱିନର୍ର ଥିବ, ମଧ୍ୟ ଓଡ଼ିଶାରେ।
ତ ମ୍ୟାମ୍, ସେଠି ଆପଣଙ୍କ ସଫର କେମିତି ରହିଲା?
ଡିଫିକଲ୍ଟ, କାହିଁକିନା ବହୁତ ସାରା ପରିଶ୍ରମ ଲାଗେ ଏମିତି ଗୋଟେ ପ୍ଲାଟଫର୍ମକୁ ଯିବା ପାଇଁ। ସବୁଠୁ ବେଶୀ ଡିଫିକଲ୍ଟ ଥିଲା ପାସପୋର୍ଟ ବନେଇବା। ମୋର ଡକ୍ୟୁମେଣ୍ଟସ୍ ବହୁତ ମୋତେ ହଇରାଣ କରୁଥିଲା, କେମିତି କେମିତି କ'ଣ କରିବି। ଷ୍ଟାର୍ଟିଂରେ ମୁଁ କେବେ ବି ସିଓର ନଥିଲି ମୁଁ ଯାଇପାରିବି, ଯାଇପାରିବିନି, କ'ଣ କରିବି, କ'ଣ କରିବିନି। ମୋର କଲେଜ, ମୋର ଶୋଜ୍, ମୁଁ ପିଲାମାନଙ୍କୁ ଟ୍ୟୁସନ୍ କରେ, ବହୁତ ସାରା ଜିନିଷ ମୁଁ ଏଠି ସାକ୍ରିଫାଇସ୍ କରିକି ଯାଇଥିଲି। ସବୁଠୁ ବେଷ୍ଟ ପାର୍ଟ is ମୁଁ ଡାଲମା ଭାତ ସାକ୍ରିଫାଇସ୍ କରିକି ଯାଇଥିଲି, କାହିଁକିନା ସେଇଠି ଖାଇବା ମୋତେ ଜମା ବି ଭଲ ଲାଗୁନଥିଲା।
ଆପଣ କ'ଣ ମେସେଜ୍ ଦେବାକୁ ଚାହାନ୍ତି ବର୍ତ୍ତମାନ?
ମେସେଜ୍ ଏଇଆ ଦେବାକୁ ଚାହିଁବି, ଯଦି ଆପଣଙ୍କ ପୁଅ, ଯଦି ଆପଣଙ୍କ ଝିଅ କିମ୍ବା ପିଲାମାନେ ବି ଯଦି ଆପଣମାନେ ଭାବୁଛନ୍ତି that fashion ଇଣ୍ଡଷ୍ଟ୍ରିକୁ ଏଣ୍ଟର କରିବେ, କିଛି ଗୋଟେ କରିବେ, ଫ୍ୟାସନ୍ ଇଣ୍ଡଷ୍ଟ୍ରିରେ ଏଣ୍ଟର କରିବାଟା ଇଜି ଅଛି, ବଟ୍ ନିଜକୁ ମେଣ୍ଟେନ୍ କରିବା ଆଉ କନସିଷ୍ଟେନ୍ସି ରଖିବାଟା ଡିଫିକଲ୍ଟ ଅଛି। ମୁଁ ବହୁତ ପିଲାମାନଙ୍କୁ ଦେଖୁଛି, ସେମାନେ ପଳେଇ ଆସୁଛନ୍ତି, ପୁଣି ପଳାଉଛନ୍ତି, ବଟ୍ ଏ ଇଣ୍ଡଷ୍ଟ୍ରିଟା ଗୋଟେ ଏମିତିଆ ନିଶା ଅଛି ଯେଉଁଟା କେବେ ବି ଛାଡ଼ିବା କଥା ନୁହେଁ, କାହିଁକିନା ଏମିତି ଆପଣଙ୍କୁ ଇଏ ଫେମ୍ ଦେବ, ନିଜକୁ ଏମିତି ରାଇଜ୍ କରିବା ପାଇଁ ସ୍କୋପ୍ ଦେବ। All you have to do is ମା ବାପାଙ୍କ ବିଷୟରେ ସବୁବେଳେ ମନେ ରଖିକି ନିଜ ହାର୍ଡ଼ୱାର୍କ।